ଡିସେମ୍ବର 17ରେ ଭୁବନେଶ୍ୱରରେ ଆୟୋଜିତ ହେବ ବିଜେବି ଫ୍ରେଣ୍ଡସର ବନ୍ଧୁ ମିଳନ। ବିଜେବି କଲେଜ ପୁରାତନ ଛାତ୍ର ସଂଘର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବରୁଣେଇ ପାହାଡ଼ଠାରୁ ଏକ ମଶାଲ ଶୋଭାଯାତ୍ରା ବାହାରିବ। ବିଜେବି କଲେଜ ପରିସରରେ ପହଞ୍ଚିବା ପରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଉତ୍ସବରେ ବିଜେବି କଲେଜର ପ୍ରାକ୍ତନ ଛାତ୍ର ତଥା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଅତିଥି ଭାବରେ ଯୋଗଦେବେ। ବିଜେବି କଲେଜର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିସହିତ ଡିସେମ୍ବର 2 ତାରିଖରେ ଆୟୋଜିତ କୁଇଜ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଦେବାଶିଷ ପଟ୍ଟନାୟକ, ସମ୍ପାଦକ ସତ୍ୟବ୍ରତ ଧୁପଲ, ଉପସଭାପତି ଶ୍ୟାମସୁନ୍ଦର ପଟ୍ଟନାୟକ, ସଭ୍ୟ ଅଶୋକ ମହାନ୍ତି, କୃଷ୍ଣଚନ୍ଦ୍ର ପାତ୍ର, ଡକ୍ଟର ନମିତା ପଟ୍ଟନାୟକ, ଶୁଭଦର୍ଶନ ମିଶ୍ର ଓ ରାମଶଙ୍କର ନନ୍ଦଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁ ପିଲାମାନେ କଲେଜରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପ୍ରକାଶ କରିଛନ୍ତି, ସେମାନଙ୍କୁ ସବୁ ଟ୍ରଫି ପ୍ରଦାନ କରାଯିବ ଏବଂ ଆମର କିଛି ସକ୍ସେସଫୁଲ୍ ଆଲୁମିନାଇମାନଙ୍କୁ ଫେଲିସିଟେଟ୍ କରାଯିବ। ଏ ବର୍ଷ ଆମର ପ୍ରତିବର୍ଷ ଗୋଟେ କୁଇଜ୍ କମ୍ପିଟିସନ୍ କରାଯାଏ, ଇଣ୍ଟର କଲେଜ କୁଇଜ୍ କମ୍ପିଟିସନ୍। ସେ କୁଇଜ୍ କମ୍ପିଟିସନ୍ର ବି ଯେଉଁ ପୁରସ୍କାର ଗୁଡ଼ିକ, ସେଗୁଡ଼ିକ ସେଇଦିନ ଦିଆଯିବ।